ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବିଲକୁଲ ନୂଆ ପ୍ରକାର ଚଟପଟା ହେଲ୍ଦି ବ୍ରେକଫାଷ୍ଟ ରେସିପି। ଏହି ରେସିପିକୁ ଆପଣମାନଙ୍କୁ ଆଗରୁ କେହି କହିନଥିବେ କି ଆପଣମାନଙ୍କୁ କେହି ଦେଖାଇ ନଥିବେ। ଏହି ରେସିପି ଏତେ ଟେଷ୍ଟି ଯେ ଆପଣମାନେ ବନାଇ ଖାଇଲା ପରେ ହିଁ ଜାଣିପାରିବେ। ଏହି ରେସିପି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ମୋ ଭିଡ଼ିଓକୁ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ କିଛି ବ୍ରେଡ଼୍ ନେଇଛି। ଏ ବ୍ରେଡ଼କୁ ନେଇ ମୁଁ ଆପଣମାନଙ୍କୁ ଆଜି ଏମିତି ଏକ ରେସିପି ଦେଖାଇବି, ଯାହାକି ଏଇ ବ୍ରେଡ଼ର ରେସିପି ଆପଣମାନେ ଖାଇସାରିଲା ପରେ ବରା, ସିଙ୍ଗଡ଼ା, ଚପ୍ କଥା ପୁରାପୁରି ଭୁଲିଯିବେ। କଡ଼େଇ ଆମର ଗରମ ହେଇଯାଇଛି। କଡ଼େଇରେ ଅଳ୍ପ ଟିକେ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ତେଲରେ ପିଆଜ ଦେବା। ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ଆମେ କଞ୍ଚା ଲଙ୍କା, ଅଦା, ରସୁଣର ଛେଚାକୁ ଦେବା ଆଉ ସବୁକୁ ମିଶାଇ ଭଲ ଭାବରେ ଟିକେ ଭାଜିଦେବା। ଅଦା ରସୁଣ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଳୁ, ଗାଜର, ବିଟ୍, ଗ୍ରୀନ୍ ମଟର ପକାଇ ଭାଜିବା। ଟିକେ ଭାଜି ହେଇଗଲା ପରେ ଏବେ କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍ ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ସବୁକୁ ଭଲ ଭାବରେ ମିଶାଇ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଛାଡ଼ିଦେବା। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା, 3ରୁ 4 କୁଲା ରସୁଣକୁ ଛେଚିକି ନେଇଛି। ଆପଣମାନେ କାଟିକି ବି ଦେଇପାରିବେ। ମୁଁ ଆଳୁ ଗୋଟେକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଖଣ୍ଡେ ଗାଜରକୁ କାଟିକି ନେଇଛି। ଗ୍ରୀନ୍ ମଟର, 2 ପ୍ରକାର କ୍ୟାପ୍ସିକମ୍ କାଟିକି ନେଇଛି। ଗୋଟେ ବିଟ୍କୁ କାଟିକି ନେଇଛି। ଆପଣମାନେ ପତ୍ରକୋବି, ଛତୁ, ପନିର ଦେଇ କରିପାରିବେ। ଯାହା ଆପଣମାନଙ୍କୁ ପସନ୍ଦ ଦେଇ କରିପାରିବେ। ଆମର ଏଠି 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିବା। ଏଠି ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ବାହାର କରିଦେବା। ଏଠି ମୁଁ ଗୋଟେ ବାଉଲ ନେଇଛି। ବାଉଲରେ ଏବେ 2 ଚାମଚ ମଇଦା ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ ପତଳା କରି ବେଟର ପ୍ରସ୍ତୁତ କରିଦେବା। ମଇଦାକୁ ଭଲ ଭାବରେ ପାଣିରେ ମିଶାଇ ଦେବା, ଯେମିତିକି କିଛି ଲମ୍ସ ଆମର ମଇଦାରେ ନ ରହେ। ଏଠି ଆମର ବେଟର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଚାମଚରେ ଦେଖାଉଛି, ବେଟର ଆମର କେତେ ପତଳା ହେଇଛି। ଏମିତି ପତଳା ବେଟର ହେବା ଦରକାର। ମୁଁ ଯେଉଁ ବ୍ରେଡ଼୍ ନେଇଥିଲି, ସେ ବ୍ରେଡ଼କୁ ଏବେ ମଇଦା ବେଟରରେ ବୁଡ଼ାଇ ବ୍ରେଡ଼୍ କ୍ରମ୍ସରେ କୋଟ୍ କରି ଛାଣିବା। ମୁଁ ଏଠି ତେଲ ଗରମ କରିଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ବ୍ରେଡ଼୍ ପକାଇ ଛାଣିବା। ମୁଁ ବ୍ରେଡ଼ର ସାଇଡ଼୍ ସବୁ କାଟି ବାହାର କରିଦେଇଛି। 2ଟା ବ୍ରେଡ଼କୁ ଯୋଡ଼ି ମଇଦାରେ ବୁଡ଼ାଇ ଛାଣିଛି। ଏମିତି ବ୍ରେଡ଼କୁ ଛାଣିକି କଲେ ବ୍ରେଡ଼୍ ଆମର ବହୁତ ଟେଷ୍ଟି ଲାଗିବା ସହିତ ବ୍ରେଡ଼୍ ଆମର ବିଲକୁଲ ଫୁଲି ବେଲୁନ ପରି ଦେଖାଯିବ। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିଦେବେ, ପରେ ଗ୍ୟାସକୁ ଲୋ କରି ବ୍ରେଡ଼କୁ ଛାଣିବେ। 1ରୁ 2 ମିନିଟ୍ ଭିତରେ ବ୍ରେଡ଼୍ ଆମର ହେଇଯିବ। ବ୍ରେଡ଼୍ ଉପରେ ତେଲ ଟିକେ ଟିକେ ଛଣାରେ ପକାଇଦେବା। ଏମିତି ତେଲ ପକାଇଦେଲେ ବ୍ରେଡ଼୍ ଆମର ଶୀଘ୍ର ଶୀଘ୍ର ହେଇଯିବ ଏବଂ ବ୍ରେଡ଼୍ ଆମର ପୁରାପୁରି ଫୁଲି ବେଲୁନ ପରି ଦେଖାଯିବ। ବ୍ରେଡ଼ର ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ବ୍ରେଡ଼କୁ ଓଲଟାଇ ଦେବା। ଗୋଟେ ବ୍ରେଡ଼୍ ଆମର ହେଇଗଲାଣି। ଏବେ ବ୍ରେଡ଼କୁ ବାହାର କରିଦେବା। ମୁଁ ଆଉ ଗୋଟେ ବ୍ରେଡ଼କୁ ସେଇ ସେମ୍ ପ୍ରୋସେସରେ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ରେଡ଼୍ ଆମର କେତେ ସୁନ୍ଦର ଫୁଲି ବେଲୁନ ପରି ଦେଖାଯାଉଛି। ଏହିପରି ଭାବେ ଆମେ ସବୁ ବ୍ରେଡ଼କୁ ଛାଣି ପ୍ରସ୍ତୁତ କରିଦେବା। ବ୍ରେଡ଼୍ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲେ, ସେଇ ପୁରରେ ଏବେ ଆମେ କିଛି ମେୟୋନିଜ୍ ପକାଇ ଗୋଳାଇ ପୁରକୁ ଆହୁରି ଟେଷ୍ଟି କରିଦେବା। ଦେଖନ୍ତୁ, ବ୍ରେଡ଼୍ ଆମର କେତେ କ୍ରିସ୍ପି ହେଇଛି। ମୁଁ ଚାମଚ ମାରି ଆପଣମାନଙ୍କୁ ଶୁଣାଇ ଦେଉଛି। ଦେଖନ୍ତୁ, ବ୍ରେଡ଼୍ ଆମର କେତେ କୁଡ଼କୁଡ଼ିଆ ହେଇଛି। ଏବେ ଆମେ ବ୍ରେଡ଼କୁ କାଟିବା। ଦେଖନ୍ତୁ, ବ୍ରେଡ଼୍ ଆମର କେତେ ସୁନ୍ଦର ଫୁଲି ଯାଇଛି। ଏବେ ଆମେ ବ୍ରେଡ଼ରେ ପୁର ସବୁ ଭର୍ତ୍ତି କରିଦେବା। ଏମିତି ସବୁ ବ୍ରେଡ଼କୁ କାଟି ପୁର ସବୁ ଭର୍ତ୍ତି କରିଦେବା। ବ୍ରେଡ଼ରେ ପୁର ଦେଇ ଖାଇପାରିବେ, ନହେଲେ ଖାଲି ବ୍ରେଡ଼କୁ ଛାଣି ଖାଇପାରିବେ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ଆପଣମାନେ ବି ଯେକୌଣସି ଦୂର ଜାଗାକୁ ଯାଉଛନ୍ତି କି ଅଫିସ୍ ଯାଉଛନ୍ତି, ସାଙ୍ଗରେ ଏହି ଟିଫିନ୍ ନେଇ ଯାଇପାରିବେ, କିଛି ବି ଖରାପ ହେବ ନାହିଁ। ବ୍ରେଡ଼୍ ଆମର ରେଡ଼ି ହେଇଗଲା। ବ୍ରେଡ଼କୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ବ୍ରେଡ଼୍ ଉପରେ ଏମିତି ମେୟୋନିଜ୍ରେ ସଜାଇଦେବା। ମୁଁ ମେୟୋନିଜ୍ରେ ସଜାଇଛି, ଆପଣମାନେ ଟମାଟୋ ସସ୍ ନହେଲେ ରେଡ଼୍ ଚିଲି ସସ୍ ଦେଇ ସଜାଇ ପାରିବେ। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ନୂଆ ପ୍ରକାର ବ୍ରେଡ଼୍ ବ୍ରେକଫାଷ୍ଟ ରେସିପି। ଦେଖନ୍ତୁ, କେତେ ସୁନ୍ଦର ବ୍ରେଡ଼୍ ଆମର ଦେଖାଯାଉଛି। ଏହାକୁ ଘରେ ଥରେ ନିଶ୍ଚିତ ବନାଇ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।